ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 4 ତାରିଖ, ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଓଡ଼ିଶାରେ ହେବ ବାୟୋମେଡିକାଲ୍ସ ଗବେଷଣା, ଜାପାନ କରିବ ସହାୟତା। ଓଡ଼ିଶାରେ ବାୟୋମେଡିକାଲ୍ସ ଗବେଷଣା ହେବ। ଏହାର ବିକାଶ ନିମନ୍ତେ ଜାପାନ ଦେବ ସହାୟତା। ଜାପାନ ଗସ୍ତରେ ଥିବା ଓଡ଼ିଶା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କୋବେ ବାୟୋମେଡିକାଲ ଇନୋଭେସନ କ୍ଲଷ୍ଟର ପରିଦର୍ଶନ କରି ଏହି ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୀଷଣ ଗରମର ଭିତରେ ଆଶ୍ୱସ୍ତିକର ଖବର। ଆଗାମୀ 5 ଦିନ ଯାଏ ଲାଗି ରହିବ ବର୍ଷା। ଉତ୍ତର ଭାରତରେ ପୁଣି ଥରେ ଭୀଷଣ ଗରମର ସମୟ ଫେରିଛି। ଗତ ମାସରେ ଅନେକ ଦିନ ଯାଏ ହୋଇଥିବା ବର୍ଷାରେ ତାପମାତ୍ରା ହ୍ରାସ ପାଇଥିଲା। କିନ୍ତୁ ଏବେ ପୁଣି ଥରେ ଅନେକ ରାଜ୍ୟରେ ହିଟ୍ ୱେଭର ସ୍ଥିତି ଉପୁଜିଛି। ହେଲେ ଦକ୍ଷିଣର ରାଜ୍ୟଗୁଡ଼ିକରେ ଏବେ ବି ବର୍ଷା ଜାରି ରହିଛି। କେରଳ, କର୍ଣ୍ଣାଟକ ସମେତ ଅନେକ ରାଜ୍ୟରେ ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷାର ସତର୍କ ସୂଚନା ରହିଛି। ପାଣିପାଗ ବିଭାଗ ଅନୁସାରେ ପଶ୍ଚିମବଙ୍ଗ ଓ ସିକିମରେ ଆଗାମୀ 5 ଦିନ ଯାଏ ହିଟ୍ୱେଭର ଚେତାବନୀ ରହିଛି। 5 ଜୁନରେ ଦକ୍ଷିଣ ପୂର୍ବ ଆରବ ସାଗର ପାଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାକୁ ଯାଉଛି, ଯେଉଁଥିପାଇଁ ଏହି ଅଞ୍ଚଳରେ ଆଗାମୀ 48 ଘଣ୍ଟା ଯାଏ ଲୋ ପ୍ରେସରର ଏରିଆ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୋଷୀଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରେଳ ଦୁର୍ଘଟଣାରେ ଆହତଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା। ଦୁର୍ଘଟଣା ପାଇଁ ଦାୟୀ ଦୋଷୀଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ବାହାନଗାଁରେ ରେଳ ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀ ଏହି ବୟାନ ଦେଇଛନ୍ତି। ବାଲେଶ୍ୱର ମେଡିକାଲରେ ଆହତଙ୍କୁ ଭେଟିବା ପରେ ମୋଦି କହିଛନ୍ତି, ଏହି ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ଚାଷୀମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ। ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରମୁଖ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହି ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ଉନ୍ନତ ସୁଯୋଗର ଉନ୍ମେଷ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ଏହି କେନ୍ଦ୍ର ମାଧ୍ୟମରେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ ଫସଲ, କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। କାଳିଆ ସେଣ୍ଟର ଚାଷୀମାନଙ୍କ ନିମନ୍ତେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସଫଳ ଗୋ ସୁଗମ, କୃଷକ ଓଡ଼ିଶା ଆଦି କାର୍ଯ୍ୟକ୍ରମ ନିମନ୍ତେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ମିଳିବ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା, ଜାରି ହେଲା ଗାଇଡଲାଇନ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ସଂଶୋଧିତ ଦିଗ ନିର୍ଦ୍ଦେଶ ଅନୁସାରେ ଏବେ 20 ବର୍ଷ ପୁରୁଣା ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ। ଏବେ ବେସରକାରୀ ବିଦ୍ୟାଳୟ ଗୁଡ଼ିକକୁ କେନ୍ଦ୍ରୀୟ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ପରି କାର୍ଯ୍ୟନିର୍ବାହୀ ପରିଷଦ ଗଠନ କରିବାକୁ ପଡ଼ିବ। କେନ୍ଦ୍ର ଶୁକ୍ରବାର ଦିନ ଅଧିକ ଗୁଣାତ୍ମକ କେନ୍ଦ୍ରିତ ବିଶ୍ୱବିଦ୍ୟାଳୟ ଗଠନ ପାଇଁ ଯୋଗ୍ୟତା ମାନଦଣ୍ଡକୁ ସରଳ କରି ବିଦ୍ୟମାନ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି। ପରବର୍ତ୍ତୀ ଖବର, ଖୁସି ଖବର। ଆଇସିଆଇସିଆଇ ବ୍ୟାଙ୍କ ଶସ୍ତା କଲା ଲୋନ୍। ଜାଣନ୍ତୁ ଆପଣଙ୍କର ହୋମ୍ ଲୋନ୍ ଇଏମ୍ଆଇରେ କେତେ ପଡ଼ିବ ପ୍ରଭାବ। ଦେଶର ଅନ୍ୟତମ ବୃହତ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଏହାର ସୁଧ ହାର ହ୍ରାସ କରିଛି, ଯାହା ଆପଣଙ୍କର ଋଣ ଏବଂ ଇଏମ୍ଆଇକୁ ସିଧାସଳଖ ପ୍ରଭାବିତ କରିବ। ସୁଧ ହାର ହ୍ରାସ ହେତୁ ଆପଣଙ୍କର ଲୋନ୍ ଏବଂ ଇଏମ୍ଆଇ ବର୍ତ୍ତମାନ ଶସ୍ତା ହେବ। ଆଇସିଆଇସିଆଇ ବ୍ୟାଙ୍କ ଜୁନ୍ 2023 ପାଇଁ ଏହାର ମାର୍ଜିନାଲ କଷ୍ଟ ଆଧାରିତ ଋଣ ହାର ଏମ୍ସିଏଲ୍ଆର୍କୁ ପରିବର୍ତ୍ତନ କରିଛି, ଯାହାପରେ ଆପଣଙ୍କର ଘର ଋଣ ସମେତ ବିଭିନ୍ନ ଋଣ ଉପରେ ସୁଧ ହାର ହ୍ରାସ ପାଇବ। ବ୍ୟାଙ୍କ ବିଭିନ୍ନ ଏମ୍ସିଏଲ୍ଆର୍ କାର୍ଯ୍ୟକାଳ ପାଇଁ ସୁଧ ହାରକୁ ସଂଶୋଧନ କରିଛି। ନୂତନ ହାର ପରେ ଏକ ମାସର ଏମ୍ସିଏଲ୍ଆର୍ ବର୍ତ୍ତମାନ 8.50 ପ୍ରତିଶତରୁ 8.35 ପ୍ରତିଶତକୁ ହ୍ରାସ ପାଇଥିବା ବେଳେ 3 ମାସର ଏମ୍ସିଏଲ୍ଆର୍କୁ 15 ଆଧାର ପଏଣ୍ଟ ହ୍ରାସ କରି 8.40 ପ୍ରତିଶତକୁ ହ୍ରାସ କରାଯାଇଛି।
ପରବର୍ତ୍ତୀ ଖବର, କରମଣ୍ଡଳ ଦୁର୍ଘଟଣା ମୃତକ ଆହତ ପୀଡ଼ିତଙ୍କ ଲାଗି ସହାୟତା ଘୋଷଣା କଲେ ମମତା ସରକାର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସଂଖ୍ୟା ପ୍ରାୟ 288 ପାର ହୋଇଛି। ଏହା ସହିତ ଆହତଙ୍କ ସଂଖ୍ୟା ପ୍ରାୟ 900ରୁ ଅଧିକ ରହିଛି। ଏହି ଦୁର୍ଘଟଣା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହା ସହିତ ପଶ୍ଚିମବଙ୍ଗ ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାଜ୍ୟର ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ପଶ୍ଚିମବଙ୍ଗ ସରକାର 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଏହା ବାଦ ପ୍ରତ୍ୟେକ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଏବଂ ରାଜ୍ୟର ପୀଡ଼ିତଙ୍କ ପାଇଁ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆମାଜନରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ବେକାର ବା ଖରାପ ପ୍ରଡକ୍ଟ ଆପଣଙ୍କୁ ହେବ ନାହିଁ ଡେଲିଭରି। କ'ଣ ଆପଣ ଇ କମର୍ସ ସାଇଟ୍ରୁ ଆସୁଥିବା ପ୍ରଡକ୍ଟ ଖରାପକୁ ବା ଖରାପ ପ୍ରଡକ୍ଟକୁ ଫେରେଇ ଫେରେଇ ଥକି ପଡ଼ିଲେଣି କି? ଏହି ସମସ୍ୟାକୁ ଠିକ୍ କରିବା ପାଇଁ ଆମାଜନ ଏଆଇ ସାହାଯ୍ୟ ନେବାକୁ ଯାଉଛି। ତେବେ ସୂଚନା ଅନୁଯାୟୀ, ଗ୍ରାହକମାନଙ୍କୁ ଭଲ ଅବସ୍ଥାରେ ପ୍ରଡକ୍ଟ ମିଳୁ, ଏହା ସୁନିଶ୍ଚିତ କରିବା ପାଇଁ ଆମାଜନ ନିଜ ଗୋଦାମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ପ୍ରଡକ୍ଟକୁ ଡେଲିଭରି କରିବା ପୂର୍ବରୁ ପ୍ରଡକ୍ଟଟି ଏଆଇ ମାଧ୍ୟମରେ ଯାଞ୍ଚ କରାଯିବ। ଏହାର ଅର୍ଥ କମ୍ କ୍ଷତିଗ୍ରସ୍ତ ପ୍ରଡକ୍ଟ ଡେଲିଭରି କରାଯିବ ନାହିଁ ଏବଂ ଏକ ଅର୍ଡର ନେବା ଏବଂ ପ୍ୟାକ୍ କରିବା ପ୍ରକ୍ରିୟା ଶୀଘ୍ର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କୁ ଏବେ 37 ଟଙ୍କା ଶସ୍ତାରେ ମିଳିବ ସୋରିଷ ତେଲ। ମୁଦ୍ରାସ୍ଫୀତି ବୃଦ୍ଧି ଯୋଗରେ ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କୁ ଉଚିତ ମୂଲ୍ୟର ଦୋକାନରେ 37 ଟଙ୍କା ଶସ୍ତାରେ ସୋରିଷ ତେଲ ମିଳିପାରିବ। ବର୍ତ୍ତମାନ ସମସ୍ତଙ୍କୁ ଲିଟର ପିଛା 110 ଟଙ୍କା ହାରରେ ସୋରିଷ ତେଲ ଦିଆଯିବ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ଯେ ଜୁନ୍ ପୂର୍ବରୁ ଗରିବ ସୀମାରେଖା ତଳେ ଥିବା ବା ବିପିଏଲ୍ ମାନଙ୍କୁ ଲିଟର ପିଛା 147 ଟଙ୍କା ଏବଂ ଗରିବ ରେଖା ଉପରେ ଥିବା ଏପିଏଲ୍ ହିତାଧିକାରୀମାନଙ୍କୁ 142 ଟଙ୍କା ହାରରେ ତେଲ ଦିଆଯାଉଥିଲା। ବଜାରରେ ସୋରିଷ ତେଲର ମୂଲ୍ୟ ହ୍ରାସ ଏବଂ ଖାଦ୍ୟ ଏବଂ ଯୋଗାଣ ନିଗମ ଦ୍ୱାରା ଖୋଲାଯାଇଥିବା ସେଣ୍ଟର ଯୋଗୁଁ ସୋରିଷ ତେଲର ମୂଲ୍ୟ 109 ଟଙ୍କା 74 ପଇସା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆଉ ବିକ୍ରି ହେବନି ତୁରନ୍ତ ଆରାମ ଦେଉଥିବା ଏହି 14ଟି ଫିକ୍ସଡ କମ୍ବିନେସନ ମେଡିସିନ, ନିଷିଦ୍ଧ ଘୋଷଣା କଲେ ସରକାର। କେନ୍ଦ୍ର ସରକାର ସମୟ ସମୟରେ ଦେଶରେ ବିକ୍ରି ହେଉଥିବା ଔଷଧର ସମୀକ୍ଷା କରିଥାନ୍ତି। ଏହି କ୍ରମରେ ସରକାର 14ଟି ଫିକ୍ସଡ କମ୍ବିନେସନ ମେଡିସିନର ବିକ୍ରି ଉପରେ କଟକଣା ଜାରି କରିଛନ୍ତି। ଏହି ସବୁ ଔଷଧ ଏବେ ଆଉ ବଜାରରେ ମିଳିବନି। ଏହି ସବୁ ଔଷଧରେ ଏପରି କିଛି ଔଷଧ ଅଛି, ଯାହାକୁ ଲୋକେ ବିନା ପ୍ରେସକ୍ରିପସନରେ ଅଧିକ ଦୋକାନରୁ କିଣି ନେଉଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଗେଜେଟ୍ ନୋଟିଫିକେସନ ଜାରି କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷକ ଓଡ଼ିଶା ଡାଟାବେସ୍ରେ 76.3 ଲକ୍ଷ ଚାଷୀ। ରାଜ୍ୟର ସମସ୍ତ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ କୃଷକ, କୃଷି ପରିବାର ଓ କୃଷି ଶ୍ରମିକଙ୍କ କୃଷକ ଓଡ଼ିଶା ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ସମସ୍ତ କୃଷି ସାମଗ୍ରୀ ପ୍ରଦାନ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ତଦାରଖ ପ୍ରକ୍ରିୟାକୁ ଅନଲାଇନ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୃଷକ ଓଡ଼ିଶା ଡାଟାବେସ୍ରେ 76,30,000 ଚାଷୀଙ୍କ ସମ୍ପର୍କରେ 90 କିସିମର ବିଭିନ୍ନ ସୂଚନା ଉପଲବ୍ଧ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।